ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ ବାଜିଛି 9:30 ହେଇଗଲାଣି, 9:30 ପାର ହେଇଗଲାଣି। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଯାଉଛି ପୂଜା କରିବି। ଆଉ ଲୁଗା ମେଞ୍ଚେ ସଫା କରିଛି, ମେଞ୍ଚେ ସଫା କରିଛି। ଯିବି ଛାତ ଉପରକୁ, ଶୁଖେଇବି। ଆଉ ଖରା ତ ବାହାରେ ପ୍ରବଳ ହେଉଛି। ଆଉ ଟିକେ 2ଟା ଶାଢ଼ୀର ମଣ୍ଡ ବି ଦେବାର ଅଛି, ଆଉ ମଣ୍ଡ ଦେବି। ତ ତା ପାଇଁ ମୁଁ ଶାଗୁକୁ ସିଝେଇ ନେଇଛି। ଶାଗୁକୁ ଟିକେ ବତୁରେଇ ଦେଇଥିଲି, ତାପରେ ପ୍ରେସରରେ ସିଟି ମାରିଦେଇଛି ଆଉ ଜଲ୍ଦି ହେଇଯିବ। ଆଉ ଏମିତି ବସେଇଲା ମାନେ ଲେଟ୍ ହୁଏ ବହୁତ ସିଝିବା ପାଇଁ। ତ ପ୍ରେସରରେ ତାକୁ ସିଟି ମାରିଦେଇଛି। ଶାଗୁ ବି ସିଝେଇ ସାରିଲିଣି। ଆଉ ଯିବି ଏବେ ଯାଇକି ପୂଜା ଟିକେ କରିଦେଇକି, ଜଳଖିଆ କରିସାରି ମୁଁ ସେଗୁଡ଼ା କାମ ସବୁ କରିବି। ଆଉ ତାପରେ ଭାତ ବି ବସିବାର ଅଛି। ତ ଆଜି କ'ଣ କ'ଣ ଆଇଟମ୍ ହେଉଛି, ସେଇଟା ବି ଆପଣମାନେ ଦେଖିବେ। ଆଜି ଗୋଟେ ନ୍ୟୁ ଆଇଟମ୍ କରିବା ପାଇଁ ମୁଁ ଭାବିଛି। ତ କ'ଣ କ'ଣ ଆଇଟମ୍ କରୁଛି, ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ପୂଜା ଘରକୁ, ପୂଜା କରିବା ଆଉ ତାପରେ ଅନ୍ୟାନ୍ୟ କାମ ଜଳଖିଆ ପରେ। ତୁମେ ଯିବ, ଛାଡ଼ ରାସ୍ତା ଛାଡ଼, ମୁଁ ଯାଇ ଠାକୁର ଘରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ। ତ ପୂଜା ସରିଗଲା, ଜଳଖିଆ ବି ସରିଗଲା। ଆଉ ଏବେ ଟିକେ ଚା ପିଇବି। ଚା ବସେଇ ନେଇଛି ଆଉ ସେପଟେ ଭାତ ବି ବସେଇ ଦେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଦେଖନ୍ତୁ, ମୋର ଚା ଫୁଟିଗଲାଣି, ଚା ହେଇଗଲା। ଏବେ ଚାକୁ ମୁଁ ଛାଣି ନେବି। ଆଉ ତାପରେ ଏଇଠି ମୁଁ କରେଇରେ ଡାଲି ବି ବସେଇ ଦେଇଛି। ଦେଖନ୍ତୁ, ଅଳ୍ପ ଡାଲି ବସେଇଛି। ଆଜି ଟିକେ ମାଛ ମୁଣ୍ଡ ଘାଣ୍ଟ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଆଇଟମ୍ ମୁଁ ଆଜି କରିବି। ମୋର ମେନୁରେ ଆଜି କ'ଣ କ'ଣ ଅଛି, ସେଇଟା ତ କହିବି। ଆଗ ଡାଲିଟା ବସେଇ ନେଇଛି, ସେପଟେ ଭାତ ତ ବସେଇ ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଚୁଲିରେ ଭାତ ବସେଇଛି ଆଉ ସେପଟେ ଭାତ ହେବ ଆଉ ଏପଟେ ତରକାରୀ ଚାଲିବ। ତ ମୁଁ ଆଗ ଏବେ ଛାତ ଉପରକୁ ଯିବି। ଛାତ ଉପରେ ଯାଇକି ସବୁ ଲୁଗା ଶୁଖେଇକି, ତାପରେ ଲୁଗା ମଣ୍ଡ ଦେଇକି ମୁଁ ଆସିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ସେ ଯେତେଟା ବି ବାଜୁ, ମୋତେ ସେଗୁଡ଼ା କରିବା ପାଇଁ ପଡ଼ିବ। ତ ଏବେ ଚାଇ ହେଇଗଲା, ଚାଇ ଟିକେ ପିଇ ନେବା। ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଣ୍ଡ ତିଆରି କରିଛି ଶାଗୁର। ତ କାଲି ମୁଁ ରାତିରେ ବତୁରେଇ ଦେଇଥିଲି ଶାଗୁକୁ। ଆଜି ପ୍ରେସରରେ 3ଟା ସିଟି ମାରିଦେଇଛି। ଦେଖନ୍ତୁ, ପୁରା ଗୋଳି ଯାଇଛି ଶାଗୁ, ପୁରା ଗୋଳି ଯାଇଛି। ତ ଏବେ ମୁଁ ମଣ୍ଡ ଦେବି ଶାଢ଼ୀରେ। କେତେଟା ଶାଢ଼ୀ ହେବ ଦେଖିବା। 2ଟା ହେଲେ 2ଟା ଦେଇଦେବା। 2ଟା ଶାଢ଼ୀ ପାଇଁ ଦେଇଛି, 2ଟା ଶାଢ଼ୀର ହିଁ ଦେଇଦେବି। ତାପରେ ଅଲଗା ଆଉ କେଉଁ ଦିନ ଦେବି ଦେଖିବା। ଚାଲନ୍ତୁ, ମୁଁ ଏବେ ଛାତ ଉପରକୁ ଯିବି, ଲୁଗାପଟା ନେଇକି ସବୁ ଶୁଖେଇବି ଆଉ ମୁଣ୍ଡ ଦେବି। ତାପରେ ମୁଁ ଆସିବି ତଳକୁ, ରୋଷେଇ କାମ କରିବି। 10:30 ହେଇଛି, ଭାତ ବସିଛି, ଡାଲି ବସିଛି। ମୁଁ ଆସିକି କରିବି ଫଟାଫଟ। 11:30 ବେଳକୁ ସରିଯିବ ରୋଷେଇ, ଘଣ୍ଟେ ତ ଲାଗିବ। ଆଉ ଚାଲନ୍ତୁ, ଏବେ ପ୍ରେସରକୁ ହିଁ ନେଇଯିବି। ଆଉ ଅଲଗା ଜାଗା ଆଉ ଯେତେ ଇଏ ହେବ, ଘାଣ୍ଟି ହେବ, ସେତେ ସଫା କରିବା ପାଇଁ ବି ପଡ଼ିବ। ଚାଲନ୍ତୁ, ଏବେ ଯିବା ଛାତ ଉପରକୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଛାତ ଉପରକୁ। ପୁରା ଥକିଗଲି। ପୁଣି ଏଟା ଗୋଟେ ବାଲ୍ଟି ନେଇକି ଆସିଛି, ପୁଣି ଆଉ ଗୋଟେ ବାଲ୍ଟି ହେବ, ତାକୁ ଆଣିବି। ଆଉ ଗୋଟେ ମଣ୍ଡ ଦେବି, ସାଇଡ଼୍ କରି ରଖିବି, ପରେ ମଣ୍ଡ ଦେବି। ଆଗ ଲୁଗା ସବୁ ଶୁଖେଇ ନେବି। ଖରା ତ ଦେଖନ୍ତୁ, ପ୍ରବଳ ମାତ୍ରାରେ ଖରା। ଗଛ ସବୁ ଝାଉଁଳି ଯାଉଛନ୍ତି ଖରାରେ। କ'ଣ କରିବା, କେବେ ବର୍ଷା ହେବ କେଜାଣି।
ଚାଲନ୍ତୁ, ମୁଁ ଏଗୁଡ଼ା ଶୁଖେଇ ସାରିକି ପୁଣି ଲୁଗା ଆଣିବା ପାଇଁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ସବୁ ମୁଁ ଏବେ ଶୁଖେଇ ସାରିଲି। ଆଉ ସେଇଠି ପାଣି ଦେଇଛି, ପାଣି ଟିକେ ହେଲେ ମିଶେଇକି ମଣ୍ଡ ଦେବି, ଦୁଇଟା ଶାଢ଼ୀ ଦେବି ମଣ୍ଡ। ତ ଏଇଠି ତ ଅଛି ଶାଗୁ, ଟିକେ ପାଣି ହେଇଯାଉ। ଏଟା ତ ପୁରା ବହଳିଆଟା ଅଛି, ପ୍ରେସରରେ ମାରିଥିଲି ସେଠି ଯେଉଁ ବହଳିଆ ପୁରା ହେଇଛି। ତ ତାକୁ ଆଣିକି ପାଣି ମିକ୍ସ କରିକି ଦେବି। ଆଉ ତ ଚାଲନ୍ତୁ, ଲୁଗା ସବୁ ଶୁଖେଇ ସାରିଛି, ଏଗୁଡ଼ା ମଣ୍ଡ ଦେଇକି ମୁଁ ତଳକୁ ଯିବି, ରୋଷେଇ କରିବି ପୁଣି। ପାଦ ଗୁଡ଼ା ପୁରା ଜଳିଗଲା, ଭୁଇଁଟା ଏତେ ତାତିଛି, ଜଳିଗଲା। ଚପଲ ଆଣିନାହିଁ, କିଛି ନାହିଁ, ପୁରା ପାଦ ଜଳିଗଲା। ଚାଲନ୍ତୁ, ମୁଁ ମଣ୍ଡ ଦେଇସାରେ, ପାଣି ହେଇଗଲା ବୋଧେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟା ଶାଢ଼ୀରେ ମଣ୍ଡ ଦେଇଦେଲି। ଏବେ ଚାଲିଲି ତଳକୁ। ଆଉ ଟିକେ ପରେ ଆସିବି, ପୁଣି ଟିକେ ଝାଡ଼ିଦେବି, ନହେଲେ ପୁରା ଚିଟିଯିବ ଶାଢ଼ୀ ଗୁଡ଼ା, ଦୁଇ କଡ଼ ଚିଟିଯିବ। ତ ଆସିକି ମୁଁ ଆଉ ଟିକେ ପରେ ଆସିକି ପୁରା ଝାଡ଼ିଦେବି, ଅଧା ଟିକେ ଶୁଖିଲା ହେଇଯିବ, ତାପରେ ମୁଁ ଝାଡ଼ିଦେବି। ଦେଖନ୍ତୁ, ମୁଁ ତଳକୁ ଚାଲି ଆସିଲି। ଏବେ ଗୋଟେ ଘାଣ୍ଟ କରିବି, ଘାଣ୍ଟ ମାନେ ଛେଞ୍ଚଡ଼ା କରିବି ମାଛ ମୁଣ୍ଡ। ତ ଏଇଠି ନେଇଛି ପୋଇ ଟିକେ, ଅମୃତଭଣ୍ଡା, ଜହ୍ନି, କାଙ୍କୁଡ଼, ଆଳୁ, ଟମାଟୋ, ଯାହା ପରିବା ଥିଲା ସେଗୁଡ଼ାକୁ ନେଇକି ମୁଁ ମାଛ ମୁଣ୍ଡ ଦେଇକି ଘାଣ୍ଟ କରିବି। ତ ଚାଲନ୍ତୁ, ମୁଁ ଏବେ କାଟି ନେବି। ଭାତ ବି ହେଇଗଲା ସେପଟେ, ଭାତ ବି ଓହ୍ଲେଇ ନେବି। ଗରମ ତ ଛାତରୁ ଆସିଲା ପରେ ପ୍ରବଳ ଗରମ ଲାଗୁଛି, କ'ଣ କରିବା? ତ ଚାଲନ୍ତୁ, କାମ ତ ଷ୍ଟାର୍ଟ କରିବା ଧୀରେ ଧୀରେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପରିବା ସିଝୁଛି ଆଉ ଛେଞ୍ଚଡ଼ା ପାଇଁ। ତ ପରିବା ଟିକେ ସିଝିଯାଉ, ତାପରେ ମୁଁ ଏଇଠି ମାଛ ମୁଣ୍ଡ ରଖିଛି ଆଉ ମସଲା ରେଡ଼ି କରିନାହିଁ, ସୋରିଷ ମସଲା କରିବି ରେଡ଼ି। ଟମାଟୋ ଗୋଟେ ଦେଇକି ସୋରିଷ ମସଲା ରେଡ଼ି କରିବି, ତାପରେ ମାଛ ମୁଣ୍ଡ ଘାଣ୍ଟ କରିବି। ତାପରେ ଦେଖନ୍ତୁ, ଏଇଟା ବୋଇତାଳୁ ଫୁଲ, ତ ବୋଇତାଳୁ ଫୁଲର ବରା ତିଆରି କରିବି। ଏଠି ମୁଁ ପିଠଉ ପାଇଁ ଚାଉଳ ବତୁରେଇ ନେଇଛି, ଅରୁଆ ଚାଉଳ। ତ ଅରୁଆ ଚାଉଳ ଟିକେ ଅଦା, ଟିକେ ରସୁଣ ଆଉ ଟିକେ ଲଙ୍କା ଆଉ ଟିକେ ପିଆଜ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ପିଠଉ ଦିଆ ଭଜା କରିନେବି ବୋଇତାଳୁ ଫୁଲ। ତ ଏଠି ଡାଲି ବି କରିଛି, ଦେଖନ୍ତୁ, ଆଜି ମସୁରୀ ଡାଲି କରିଛି। ତ ମସୁରୀ ଡାଲି ଛୁଙ୍କି ନାହିଁ, ଛୁଙ୍କିବି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଆଇଟମ୍ କରିବି, ଆଉ ଆଳୁ, ସୋୟାବିନ୍ ଆଉ ଅଣ୍ଡା ଗୋଟେ ନ୍ୟୁ ରେସିପି ତିଆରି କରିବି, ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡା ନେଇଛି, ଦୁଇଟା ଅଣ୍ଡା ଆଉ ସୋୟାବିନ୍ ଏତିକି ନେଇଛି ଆଉ ଏତିକି ଆଳୁ ନେଇଛି। ତ ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଆଳୁ, ଅଣ୍ଡା ଆଉ ସୋୟାବିନ୍ ମସଲା ଦେଇକି କେମିତି କରୁଛି ନୂଆ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏତିକି ଆଗ ମୋତେ ଆଗ ସାଧା ଆଇଟମ୍ ସାରିବା ପାଇଁ ପଡ଼ିବ। ସେ ଘାଣ୍ଟ ଟିକେ ତାକୁ କାଢ଼ି ଦେବା ପାଇଁ ପଡ଼ିବ। ଆଉ ଆମର ଜଣେ ଖାଆନ୍ତିନି ଆଇଁଷ, ତ ତାଙ୍କ ପାଇଁ କରିବା ପାଇଁ ପଡ଼ିବ ଡାଲି ଆଉ ବୋଇତାଳୁ ଫୁଲ ବରା, ଆଉ ହେବ ତାଙ୍କ ପାଇଁ ଘାଣ୍ଟ। ଘାଣ୍ଟ ମାନେ ସାଧାର ଘାଣ୍ଟ। ତାପରେ ଆମର ମାଛ ମୁଣ୍ଡ ପକାଇକି ଘାଣ୍ଟ କରିବି, ତାପରେ ଏଇ ଆଇଟମ୍ଟା କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ଫ୍ୟାନ୍ ପାଖରୁ ଆସିବି। ଏବେ ଯାଇଥିଲି ଛାତ ଉପରକୁ, ପୁଣି ଲୁଗାକୁ ଟିକେ ଝାଡ଼ିକି ଶୁଖେଇ ଦେଇକି ଆସିଲି। ପ୍ରବଳ ଗରମ ଲାଗୁଛି। ତ ଟିକେ ଫ୍ୟାନ୍ ପାଖରେ ଛିଡ଼ା ହେଇକି ଆସିକି ମୁଁ ଫଟାଫଟ ମସଲା ରେଡ଼ି କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏଥିରେ ତ ପିଆଜ କାଟି ନେଇଛି, ଡାଲି ଛୁଙ୍କିବି, ଆଉ କେଉଁଥିରେ ଦେବି ଦେଖିବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋୟାବିନ୍କୁ ଭାଜି ନେଉଛି ଏବେ, ତାପରେ ଆଳୁ ବି ଭାଜିବି। ତାପରେ ମସଲା ତ ତା ପାଇଁ ରେଡ଼ି କରିନାହିଁ। ତ ଏଇ ଦେଖନ୍ତୁ, ପରିବା ସିଝେଇ ନେଇଛି। ଏଠି ମାଛ ମୁଣ୍ଡ ଘାଣ୍ଟ କରିବି, ତ ତା ପାଇଁ ଏଇଟା ମୁଁ ମସଲା ରେଡ଼ି କରିଛି। ତ ସୋରିଷ ବାଟିବା ପାଇଁ ମୁଁ ଭୁଲି ଯାଇଛି, ତ ଦେଖିବା ବାଟିବା। ଆଉ ଏଇଠି ଦେଖନ୍ତୁ, ମୁଁ ସାଧାରେ ଟିକେ ଘାଣ୍ଟ ବନେଇ ନେଇଛି। ତ ଏବେ ଚାଲନ୍ତୁ, ଏପଟେ ଭାଜି ହଉ ସୋୟାବିନ୍, ଆଉ ଏପଟେ କଷି ନେବି ମାଛ ମୁଣ୍ଡ ପାଇଁ ମସଲା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମସଲା ମୁଁ କଷି ନେଉଛି ମାଛ ମୁଣ୍ଡ ଘାଣ୍ଟ। ଏଠି ସୋରିଷ ମସଲା ମୁଁ ଦେଇନଥିଲି, ଏଠି ପକାଇଦେବା ସୋରିଷ ମସଲା। ତାପରେ ଭଲ ଭାବରେ ଟିକେ କଷି ନେବା। ଆଗରୁ ତ ମସଲା ଟିକେ କଷି ହେଇଯାଇଥିଲା, ଏବେ ଆଉ ଟିକେ କଷିବି, ତାପରେ ଦେବି ମାଛ ମୁଣ୍ଡ। ଭଲସେ ବାଟି ହେଇନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବି ଭାଜି ନେଉଛି। ସୋୟାବିନ୍ ଭାଜି ସାରିଲି, ଆଳୁ ଭାଜିବି, ତାପରେ ଅଣ୍ଡା ଭାଜିବି, ତାପରେ କ'ଣ କରିଛି ମୁଁ ଦେଖେଇବି ଆପଣଙ୍କୁ। ତ ସେଇ ଭିତରେ ମୁଁ ପିଠଉକୁ ବି ବାଟି ନେବି। ଏବେ ପିଠଉ ବାଟି ଗଲେ ସେପଟେ ମୁଁ ବୋଇତାଳୁ ଫୁଲ ବରାଟା ବି କରିବି। ତ ଚାଲନ୍ତୁ, ମୁଁ ଏଇଠି ମସଲା ଦେଲି, ଅଦା, ପିଆଜ, ରସୁଣ, ଟମାଟୋ ପେଷ୍ଟ। ପରେ ମୁଁ ସୋରିଷ ପେଷ୍ଟ ବନେଇକି ଆଉ ଥରେ ଦେଲି। ଏବେ ଆଉ ଟିକେ କଷି ନେଇକି ମୁଁ ମାଛ ମୁଣ୍ଡ ଦେବି। ମାଛ ମୁଣ୍ଡ ଟିକେ କଷି ହେଲା ପରେ ମୁଁ ପରିବା ସିଝାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା କଷା ମୋର ହେଇଗଲାଣି। ଏବେ ଦେଇଦେବା ମାଛ ମୁଣ୍ଡ। ଏଇଟା ମାଛ ମୁଣ୍ଡ ଥିଲା, ଦେଇଦେବା। ମସଲାଟା ଟିକେ ପୋଡ଼ି ଯାଉଛି, ତ ଏଇଠି ମାଛ ମୁଣ୍ଡକୁ ଟିକେ କେଞ୍ଚି ଦେବା, ଖଣ୍ଡ ଖଣ୍ଡ ହେଇଯିବ। ମାଛ ମୁଣ୍ଡକୁ ଟିକେ ମସଲାରେ ଗୋଳେଇ ଦେବା, କଷିଦେବା ଟିକେ, ତାପରେ ଦେଇଦେବା ପରିବା। ଚାଲନ୍ତୁ, ସେପଟେ ବୋଧେ ଆଳୁ ଭଜାଟା ହେଇଗଲା। ମୁଁ ଏବେ ପିଠଉ ତ ରେଡ଼ି କରିନେଇଛି। ଏଇଠି ଦେଖନ୍ତୁ, ଏଇଠି ଟିକେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଦେବା। ଲଙ୍କା ମୁଁ ଗ୍ରାଇଣ୍ଡ କରିଛି। ଆଉ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତାପରେ ଭଲ ଭାବରେ ଗୋଳେଇକି ମୁଁ ଏଗୁଡ଼ା ବୁଡ଼େଇ ବୁଡ଼େଇକି ଛାଣିନେବି, ଭାଜି ନେବି। ଚାଲନ୍ତୁ, ଏଇ ଦେଖନ୍ତୁ, ଏପଟେ ମୋର ହେଇଗଲାଣି ମାଛ ମୁଣ୍ଡ। ତ ଏବେ ମୁଁ ପରିବାକୁ ଦେଇଦେଲି। ପରିବା ତ ସିଝି ଯାଇଛି, ଆଉ ଏଠି ଟିକେ ମସଲାରେ କଷି ହେଇଯିବ। ତାପରେ ଛେଚଡ଼ା ରେଡ଼ି। ଦେଖନ୍ତୁ, ଏଇଟା ମୋତେ ପିଠଉଟା ଟିକେ ପତଳା ଲାଗିଲା, ତ ସେଥିପାଇଁ ମୁଁ ଟିକେ ବେସନ ବି ଦେଇଦେଇଛି ୟା ଦେହରେ। ଚାମଚେ ଦେଇଛି, ବେଶୀ ଦେଇନି। ଚାଲନ୍ତୁ, ୟାକୁ ମୁଁ ଗୋଳେଇ ନିଏ। ତାପରେ ଫୁଲକୁ ଦେଖନ୍ତୁ, ଡବଲ୍ ଡବଲ୍ କରିକି ରଖିଛି। ଆଉ ବହୁତ ସାରା ହେବ, ଗୋଟେ ଗୋଟେ କଲା ମାନେ ବହୁତ ସାରା ହେବ। ମାତ୍ର ଚାରି ଜଣ ଲୋକ, ତ ଏତେ ସାରା କ'ଣ କରିବି? ସେଥିପାଇଁ ମୁଁ କରିନେଉଛି ଡବଲ୍ ଡବଲ୍। ତ ସେପଟେ ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ, ଦେଇଦେବା ଗୋଟେ ଗୋଟେ। ସେପଟେ ଘାଣ୍ଟ। ଟେଷ୍ଟି ଖାନା ହେଇଛି, ପୁରା ଟେଷ୍ଟି ଟେଷ୍ଟି ସବୁ ଖାନା ହେଇଛି। ତ ଚାଲନ୍ତୁ, ଆଜି ଖାଇବା, ଏନ୍ଜୟ କରିବା। ଦେଖନ୍ତୁ, ଆଳୁ ଗୁଡ଼ା ଟିକେ ଟିକେ ଲାଲ ବେଶୀ ହେଇଗଲାଣି। ଏପଟେ କଲା ବେଳକୁ ସେପଟେ ହେଉନି, ସେପଟେ ଗଲା ବେଳକୁ ସେପଟେ ହେଉନି। କିନ୍ତୁ ମୁଁ ସବୁ କରିନିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି ପରେ। ଏଇଠି ଦେଖନ୍ତୁ, ମୁଁ ଅଣ୍ଡାକୁ ବି ଭୁଜିଆ ବନେଇନେଲି। ତାପରେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଅଣ୍ଡା, ସୋୟାବିନ୍, ଆଳୁର ସବୁ ଭାଜିକି ମୁଁ ବେଲାରେ ତାକୁ କାଢ଼ି ରଖିଛି। ଏବେ ଦେଖନ୍ତୁ, ମସଲା କଷି ନେଉଛି। ଏଠି ବି ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ବନେଇଥିଲି। ତା ସହିତ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ଟିକେ କସ୍ତୁରୀ ମେଥି ଦେଇଦେବି। ତ ମୁଁ ତ ଏଇ ରେସିପିର ନାଁ ଜାଣିନି, ତ।
ତ ଦେଖିବା, ନଟପଟିଟା ହେବ। ଆଉ ଅଣ୍ଡା ସୋୟାବିନ୍ ଆଳୁର ନଟପଟି ଯାହା କହିପାରିବେ ଆପଣମାନେ, ନୂଆ ଗୋଟେ ଜିନିଷ ବନେଇକି ଖାଇବା। ଆଉ ତ ୟା ପରେ ଦେଇଦେବି ଗରମ ମସଲା ଟିକେ ଦେଇଦେବା। ତାପରେ ଭଲ ଭାବରେ ମସଲାକୁ କଷି ନେବା, ତାପରେ ୟାକୁ ପକାଇଦେବା। ଆଉ ଏଇଠି ଦେଖନ୍ତୁ ମାଛ ମୁଣ୍ଡ ଘାଣ୍ଟ, ଆଉ ଏଇଠି ଅଛି ବରା, ବରା ସରିନାହିଁ ଆଉ କରୁଛି। ଆଉ ପୁଣି ଏଇଠି ଡାଲି। ଆଜିର ମେନୁ ଏତିକି। ତ ଏବେ ରୋଷେଇ ବି ସରିବା ଉପରେ, ତାପରେ ଖାଇବା ପିଇବା ହେବ। ଲେଟ୍ ଅଛି ଖାଇବା ପିଇବା, ଏବେ ତ ମାତ୍ର 12ଟା ବାଜିଛି। ଏଇ ଦେଖନ୍ତୁ, ଆଜି ସବୁ ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ମସଲା କଷିକି ଆସିଲା। ଏବେ ମୁଁ ୟାକୁ ଦେଇଦେବି। ଟିକେ ଭଲ ଭାବରେ କଷି ନେବି। ତାପରେ ହାଲକା ଟିକେ ପାଣି ଦେଇକି ତାକୁ ନଟପଟ କରିକି ଓହ୍ଲେଇଦେବି। ବହୁତ ଟେଷ୍ଟି ରେସିପି। ଦେଖନ୍ତୁ, ମୋର ଗୋଟେ ନୂଆ ଟେଷ୍ଟି ରେସିପି ରେଡ଼ି ହେଇଗଲାଣି, ଅଣ୍ଡା ସୋୟାବିନ୍ ଆଉ ଆଳୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ଲାଗୁଛି। ଏବେ ସବୁ ରେଡ଼ି ହେଇଗଲା। ଆଉ ଏବେ ଖାଇବା ପାଇଁ ଦେବା, ଭାଇ ଖାଇବେ ଏକା, ଆଉ କେହି ନାହିଁ। ଏଠି ଘାଣ୍ଟ, ଆଉ ଏଠି ଦେଖନ୍ତୁ ମୋର ବରା, ଆଉ ଏଇଠି ଡାଲି। ଚାଲନ୍ତୁ, ମୁଁ ଏବେ ବାଢ଼ି ନେବି, ସବୁ ରେଡ଼ି କରିବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି ଛାତ ଉପରକୁ, ଲୁଗା ସବୁ ନେଇଯିବି ଟେକିକି। ଆଉ ଏଇଠି ଦେଖନ୍ତୁ, ମଣ୍ଡ ଦେଇଥିଲି ଶାଢ଼ୀ, ପୁରା ହାର୍ଡ଼ ହେଇଛି। ଦେଖନ୍ତୁ, ମଣ୍ଡ ପୁରା ହାର୍ଡ଼ ହେଇଛି, ପୁରା ବହୁତ ବଢ଼ିଆ ମଣ୍ଡ ଲାଗିଛି। ଶାଗୁଦାନାର ବହୁତ ବଢ଼ିଆ ହୁଏ ମଣ୍ଡ। ଆଉ ଏଇଟା ବି ଲାଗିଛି ପୁରା। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲା, ଆସିବି ଆସିବି ଭାବୁଛି, ଆସିପାରୁନି। ଏବେ ଖାଇ ପିଇକି ଛାତ ଉପରକୁ ଆସିଛି, ସବୁ ଲୁଗା ନେଇଯିବା ଖାଇବା। ଚାଲନ୍ତୁ, ଦେଖନ୍ତୁ ପ୍ରବଳ ଖରା, କଲର୍ ବି ଫେଡ଼୍ ହେଇଯିବ ଲୁଗାପଟାରେ ସବୁ, ଯେଉଁ ଖରା ହେଉଛି। ସବୁକୁ ନେଇଯିବା, ତାପରେ ଟିକେ ରେଷ୍ଟ ନେବା, ତାପରେ ଦେଖିବା ସନ୍ଧ୍ୟାବେଳକୁ ଆଉ କ'ଣ ଭିଡ଼ିଓ ଆସିବ। ତ ଚାଲନ୍ତୁ, ମୁଁ ଉଠେଇ ସାରେ ଲୁଗାପଟା।